Hello everyone, in this video we are going to discuss the major difference between training and development. ତ ଚାଲନ୍ତୁ ଷ୍ଟାର୍ଟ କରିବା ମିନିଂରୁ। Training is a learning process in which employee gets an opportunity to develop skills, competency and knowledge as per the job requirement. ମାନେ ସେ କ'ଣ କହୁଛି, ଯେମିତି ଜବ୍ ଆମର ଫିଚର୍, ଯେମିତି ଜବ୍ର କ୍ୱାଲିଟି, ସେଇ ଅନୁସାରେ ଆମେ କ'ଣ କରିବା ନା ତାର ସ୍କିଲ୍ସକୁ ଡେଭଲପ୍ କରିବା, କମ୍ପିଟେନ୍ସି ଡେଭଲପ୍ କରିବା ଆଉ ତାର ନଲେଜ୍ ଦେବା ସେଇ particular job related. For example, ମୁଁ କ'ଣ କହିଲି ନା ଆମ ଅର୍ଗାନାଇଜେସନ୍ରେ ଗୋଟେ ମେସିନ୍ ଅପରେଟର ଭେକେନ୍ସି ପାଇଲା, ଠିକ୍ ଅଛି। ତ ମେସିନ୍କୁ ଅପରେଟ୍ କରିବା ପାଇଁ କେମିତି ସ୍କିଲ୍ସ ଦରକାର, ନଲେଜ୍ ଦରକାର, ମେସିନ୍ ବ୍ରେକ୍ଡାଉନ୍ ହେଇଗଲା ତାକୁ କେମିତି ସଜଡ଼ା ଯିବ, ଠିକ୍ ଅଛି। ତ ସେଇ ପାର୍ଟିକୁଲାର ଜବ୍ ରିଲେଟେଡ଼ ଟ୍ରେନିଂ ନଲେଜକୁ ଦେବାକୁ ଆମେ କ'ଣ କହୁଛେ? ତାକୁ ଟ୍ରେନିଂ କହୁଛେ, ଠିକ୍ ଅଛି। ଏଇଟା ହେଉଛି ନେରୋ ଟର୍ମ, ଠିକ୍ ଅଛି। ଯେଉଁମାନେ କମ୍ପାନୀରେ ଲୋୟର ଲେବୁଲରେ କାମ କରନ୍ତି, ଫୋରମ୍ୟାନ୍, ସୁପରଭାଇଜର, ସେଇମାନଙ୍କୁ ଏହି ଟ୍ରେନିଂ ଦିଆଯାଏ, ଠିକ୍ ଅଛି। କିନ୍ତୁ ଡେଭଲପମେଣ୍ଟ କାହାକୁ କହନ୍ତି ନା ଡେଭଲପମେଣ୍ଟ ହେଉଛି କ'ଣ ନା ଓଭରଅଲ୍ ଗ୍ରୋଥ୍। ଓଭରଅଲ୍ ଗ୍ରୋଥ୍ ପାଇଁ ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ କ୍ଲାସ୍ ପିପଲଙ୍କ ପାଇଁ ଡେଭଲପମେଣ୍ଟ, ଠିକ୍ ଅଛି। ତ ତାଙ୍କର କେମିତି ସ୍କିଲ୍ ବଢ଼ାଯିବ, ଜବ୍ ରିଲେଟେଡ଼ ଆଟିଟ୍ୟୁଡ଼ ବଢ଼ାଯିବ, ଠିକ୍ ଅଛି, ବିହେଭିୟର କେମିତି ବଢ଼ାଯିବ, ତାଙ୍କର କେମିତି ବିହେଭିୟର ରହିବ ପିଅରଙ୍କ ପ୍ରତି ଆଉ ତାଙ୍କର ଏମ୍ପ୍ଲୟରଙ୍କ ପ୍ରତି, ଠିକ୍ ଅଛି, ସେମାନେ କେମିତି ଡିସିଜନ୍ ମେକିଂ କରିପାରିବେ ବେଟର୍, ଠିକ୍ ଅଛି। ତ ତାଙ୍କର ଓଭରଅଲ୍ ଗ୍ରୋଥକୁ ଆମେ କ'ଣ କହିଥାଉ? ଡେଭଲପମେଣ୍ଟ କହିଥାଉ, ଠିକ୍ ଅଛି। ଡେଫିନେସନ୍ କ'ଣ ନା training is a process of teaching employee the basic skills they need perform their jobs. ମାନେ ସେଇ ଯେ ପାର୍ଟିକୁଲାର ଜବ୍କୁ କରିବା ପାଇଁ କେଉଁ କେଉଁ ସ୍କିଲ୍ସ ଦରକାର, ତାକୁ ହିଁ ସେଇ ଟ୍ରେନିଂ ଦେବା, ଠିକ୍ ଅଛି। ତାକୁ ହିଁ କ'ଣ ଟ୍ରେନିଂ। ବଟ୍ ଡେଭଲପମେଣ୍ଟ କ'ଣ ନା development refers to teaching manager and professionals to increase knowledge and skills and attitude need for future jobs, ଠିକ୍ ଅଛି। ମାନେ କାଲି ଯେ ଫ୍ୟୁଚରରେ ସେ ଲିଡ୍ କରିବା କମ୍ପାନୀକୁ, ତା ପାଇଁ କ'ଣ କ'ଣ ସ୍କିଲ୍ସ ଦରକାର, ତା ପାଇଁ କ'ଣ କ'ଣ ଆଟିଟ୍ୟୁଡ଼ ଜବ୍ରେ ରହିବା ଦରକାର, କେମିତି ସେ ବିହେଭିୟର ତାର ରହିବ ଲୋକଙ୍କ ସହିତ, ଠିକ୍ ଅଛି। ତ this is known as development. ତ ମୁଁ କ'ଣ କହିଲି, ଏଠି ଗୋଟେ ଆଉ ଗୋଟେ ନୋଟ୍ କରିବା କଥା। ଏଠି କ'ଣ ନା ଏଠି ହେଉଛି କ'ଣ ନା ଏଠି ଲୋୟର ଲେବୁଲ୍ ଲୋକଙ୍କ ପାଇଁ ହୁଏ, ଲୋୟର ଲେବୁଲ୍ ଏମ୍ପ୍ଲୟିଙ୍କ ପାଇଁ ଟ୍ରେନିଂ ହୁଏ। ବଟ୍ ଏଠି professional like managers class people, ଠିକ୍ ଅଛି, ମ୍ୟାନେଜର କ୍ଲାସ୍ ପିପଲଙ୍କ ପାଇଁ ଏଠି କ'ଣ ହୁଏ? ଡେଭଲପମେଣ୍ଟ କରାଯାଏ। ବୁଝି ହେଉଛି କ'ଣ କହୁଛି? ତ ପିରିୟଡ଼ କ'ଣ ନା ଟ୍ରେନିଂ ହେଉଛି ଗୋଟେ ସର୍ଟ ଟର୍ମ ପ୍ରୋସେସ୍। ଯେଉଁ ଜବ୍ ଭେକେନ୍ସି ବାହାରିଲା, ତା ପାଇଁ ଆମେ ଟ୍ରେନିଂ ଦେବା, ଠିକ୍ ଅଛି। ସୁଇପର ବାହାରିଲା, ସୁଇପରକୁ ଟ୍ରେନିଂ ଦେବା। ଯେଉଁ କ୍ଲାର୍କ ବାହାରିଲା, କ୍ଲାର୍କକୁ ଟ୍ରେନିଂ ଦେବା, ଠିକ୍ ଅଛି। ଏଠି କ'ଣ ଡେଭଲପମେଣ୍ଟ କ'ଣ ନା ଲଙ୍ଗ ଟର୍ମ ପ୍ରୋସେସ୍, ଯେହେତୁ ଏଠି ବିଭିନ୍ନ ପ୍ରକାର ସ୍କିଲ୍ସକୁ କଭର କରିବା, ଲାଇକ୍ ନଲେଜ, ସ୍କିଲ୍, ଆଟିଟ୍ୟୁଡ଼, ତାର ବିହେଭିୟରକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା। This is a long term process. ବୁଝି ହେଉଛି କ'ଣ? ଏଠି ଯେ ମୋଟିଭେସନ୍ ମିଳେ, ଯେ ଯାହାକୁ ଟ୍ରେନର, ଏଠି ଟ୍ରେନର ଦିଏ, ଯିଏ ଶିଖାଏ ଲୋକମାନଙ୍କୁ ଯେ ଏମିତି ବିହେଭ୍ କରିବା କଥା, ଏମିତି ଜବ୍କୁ ହ୍ୟାଣ୍ଡେଲ୍ କରିବା କଥା, ଏମିତି ମେସିନ୍କୁ ଚଲାଇବା କଥା, ଠିକ୍ ଅଛି। ତ ଯେମିତି ଗୋଟେ ଆମେ କ'ଣ ମେସିନ୍ ଅପରେଟରକୁ ଟ୍ରେନିଂ ଦେଲେ, ଠିକ୍ ଅଛି, ଯେହେତୁ ତା ଲୋୟର ଲେବୁଲ୍ ଆକ୍ଟିଭିଟି, ତ ମେସିନ୍ ଅପରେଟରକୁ ଟ୍ରେନିଂ ଦେଲେ, ତ ମେସିନ୍ ଅପରେଟରକୁ କେମିତି ମେସିନ୍ ଚଲେଇବ, କେମିତି ଇଏ କରିବ, ସେଠି କ'ଣଟା ମୋରାଲ ବୁଷ୍ଟିଂ କିଏ କରିଥାଏ ନା ଟ୍ରେନର କରିଥାଏ। କିନ୍ତୁ ଡେଭଲପମେଣ୍ଟ କରିବା କ'ଣ, ସେଟା ଲଙ୍ଗ ଟର୍ମ ପ୍ରୋସେସ୍, ଏଟା ଟାଇମ୍ ବହୁତ ଇନଭଲଭମେଣ୍ଟ। ତ ସବୁବେଳେ ତୁମ ପାଖରେ କେହି ଲୋକ ନଥିବେ ଯେ ତାକୁ ଡେଭଲପମେଣ୍ଟ କରିବା, ତାର ମୋଟିଭେସନ୍ ଦେବା, ଠିକ୍ ଅଛି। ଏଠି ସେଲ୍ଫ ମୋଟିଭେସନ୍ ହୁଏ, ନିଜେ ନିଜକୁ ମୋଟିଭେଟ୍ କରତେ ପଡ଼େ for surviving in the long term period. ବୁଝିହେଉଛି କ'ଣ କହୁଛି? ଅବଜେକ୍ଟିଭ୍ କ'ଣ? To improve the work performance of the employee. ଏଠି କ'ଣ ନା ପରଫର୍ମାନ୍ସ, ଯିଏ ଜବ୍କୁ ସେ ପରଫର୍ମ କରିବ, ଫର୍ ଏକ୍ଜାମ୍ପଲ୍ ସେ ମେସିନ୍କୁ ଅପରେଟ୍ କରିବ, ଠିକ୍ ଅଛି। ତ ସେଇ ମେସିନ୍ ଅପରେଟରକୁ ପାଇଁ କ'ଣ ନା ତା ପରଫର୍ମାନ୍ସ କେମିତି ବଢ଼ିବ, ସେଇଟାକୁ କ'ଣ ନିଆଯାଏ? ତା ଟ୍ରେନିଂ ବୁଝେ ତାକୁ। ବୁଝି ହେଉଛି? ଏଠି କ'ଣ ଏମ୍ପ୍ଲୟିକୁ ଫ୍ୟୁଚର୍ ଚ୍ୟାଲେଞ୍ଜେସ୍ ପାଇଁ, ଫ୍ୟୁଚର୍କୁ କେମିତି ମାନେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରାଯିବ, ଠିକ୍ ଅଛି, କେମିତି ଆମେ ଫ୍ୟୁଚର୍ରେ ଡିସିସନ୍ ନେଇପାରିବା ଯାହାକି ଆମ କମ୍ପାନୀ ପାଇଁ ବେଷ୍ଟ ହେବ, ଠିକ୍ ଅଛି, ସେଇଟା କ'ଣ ବୁଝେ ନା ଡେଭଲପମେଣ୍ଟ ବୁଝେ, ଠିକ୍ ଅଛି। ଟ୍ରେନିଂରେ ବହୁତ ଲୋକଙ୍କୁ ଏକା ସହିତ ଟ୍ରେନିଂ ଦିଆଯାଏ, କିନ୍ତୁ ଡେଭଲପମେଣ୍ଟରେ କ'ଣ ନା ଜଣେ ଜଣଙ୍କୁ ଟ୍ରେନିଂ ଦିଆଯାଏ, ଠିକ୍ ଅଛି। ଆମେ ଡେଭଲପମେଣ୍ଟ କାହାର କରାଯାଏ? ଯିଏ ବେଷ୍ଟ କମ୍ପିଟେଣ୍ଟ ପର୍ସନ୍, ତାକୁ ହିଁ ଆମେ କ'ଣ କରିବା, ତା ସହିତ ଆମେ ଟାଇମ୍ ସ୍ପେଣ୍ଡ କରିବା, ଠିକ୍ ଅଛି। ତା ପଛରେ ତାର ସ୍କିଲ୍ସ କେମିତି ଡେଭଲପ୍ ହେବ, ତାର କମ୍ପିଟେଣ୍ଟ ସେମିତି କେମିତି ହେବ, ତା ପାଇଁ ଆମେ ଟାଇମ୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠି ଜଣକୁ ନେଇକି କାମ କରାଯାଏ, ଏଠି ମେନି ପିପୁଲକୁ ଟ୍ରେନିଂ ଦିଆଯାଏ ଏକା ସାଙ୍ଗରେ ଗ୍ରୁପ୍ରେ, ଠିକ୍ ଅଛି। ତ ଏଠି କ'ଣ ନା ଏଠି ସ୍ପେସିଫିକ୍ ଜବ୍ ରିଲେଟେଡ଼, ଯେମିତି କହିଲି, ମେସିନ୍ ଅପରେଟରକୁ ମେସିନ୍ ଟ୍ରେନିଂ ଦିଆଯିବ, ସୁଇପରକୁ ସୁଇପର ଟ୍ରେନିଂ ଦିଆଯିବ। କିନ୍ତୁ ଏଠି କ'ଣ କନସେପଚୁଆଲ ଆଣ୍ଡ ଜେନେରାଲ ନଲେଜ, ଯେହେତୁ ସେ ଫ୍ୟୁଚରରେ ଆମ ଲିଡର ହେବ ଆମ କମ୍ପାନୀର, ତ ତାଙ୍କୁ କନସେପଚୁଆଲ ମାନେ ସେ କେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବ, କନସେପ୍ଟ ତାର କ୍ଲିୟର କରାଯିବ, ଠିକ୍ ଅଛି। ଆଉ ବିଭିନ୍ନ ପ୍ରକାର କ'ଣ ଏରିଆକୁ କଭର କରାଯିବ ଡେଭଲପମେଣ୍ଟରେ, ଏଠି କିନ୍ତୁ ପାର୍ଟିକୁଲାର ଏରିଆକୁ କଭର କରାଯିବ, ଠିକ୍ ଅଛି। ଏଟା କ'ଣ training is present day oriented, ମାନେ ଯେଉଁ କାମ ସେ ବର୍ତ୍ତମାନ କରୁଛି, ଠିକ୍ ଅଛି, ଯେଉଁ ଜବ୍ ଏବେ ବର୍ତ୍ତମାନ ରିକ୍ୱାରମେଣ୍ଟ ଅଛି, ସେଇ ଜବ୍ ଅନୁସାରେ ଆମେ ଟ୍ରେନିଂ ଦିଆଯିବ। କିନ୍ତୁ ଏଟା ଡେଭଲପମେଣ୍ଟ କ'ଣ ନା ଫ୍ୟୁଚରରେ ଯେହେତୁ ସେ ଆମ କାମରେ ଆସିବ, ତାକୁ ଆମେ କ'ଣ କରିବା ନା ଏଇଟା ଫ୍ୟୁଚର ଡେ ଓରିଏଣ୍ଟେଡ଼। ବୁଝି ହେଉଛି କ'ଣ ନା training program are arrange for employee. Yes, ମୁଁ କ'ଣ କହିଲି, ଯେଉଁମାନେ ଏମ୍ପ୍ଲୟି କମ୍ପାନୀର, ଯେମିତି ମେସିନ୍ ଅପରେଟର, ସୁଇପର, ଫୋରମ୍ୟାନ୍, ତ these are the employee. ତ ସେମାନଙ୍କୁ କ'ଣ କରାଯିବ? ଆମର ଟ୍ରେନିଂ ଦିଆଯିବ। ଏକ୍ଜିକ୍ୟୁଟିଭ୍ ମାନେ କ'ଣ? ମ୍ୟାନେଜର କ୍ଲାସ୍ ପିପୁଲ୍, ସେମାନଙ୍କର ଡେଭଲପମେଣ୍ଟ କରାଯିବ, ଠିକ୍ ଅଛି। ଯେହେତୁ ସେମାନେ ଏଠି ମେକାନିକାଲ ସ୍କିଲ୍ ଦେଖେଇବାନି, ଏଠି ସେମାନେ କନସେପଚୁଆଲ ସ୍କିଲ୍ ଶିଖେଇବେ, ବୁଝିହେଉଛି? କନସେପଚୁଆଲ ଇନ୍ the sense କ'ଣ? କମ୍ପାନୀ ଡିସିସନ୍ ମେକିଂରେ ଭାଗିଦାର ହେବେ, ତାଙ୍କର ନଲେଜ ଏଟିଚ୍ୟୁଡ଼କୁ ସେୟାର କରିବେ କମ୍ପାନୀ ସହିତ, ହଁ, ତାଙ୍କର ୱେ ଅଫ୍ ଥିଙ୍କିଙ୍ଗକୁ ସେୟାର କରିବେ। ତ this is only applicable for executive, manager class people. Level କ'ଣ? It is for lower level, ଯାହା କହିଲି, foreman, sweeper, lower level training program, ଠିକ୍ ଅଛି। ଏଇଟା ହେଉଛି higher level, manager class people. ବୁଝିହେଉଛି କ'ଣ କହୁଛି? ନେକ୍ସଟ କ'ଣ? Training is enhancing more skills and knowledge to the employee. Skills ବଢ଼ାଇବା, ମେସିନ୍ କେମିତି ଚଲେଇବାର ଅଛି, ଠିକ୍ ଅଛି, ମେସିନ୍ ବ୍ରେକ୍ଡାଉନ୍ ହେଲେ କେମିତି ତାକୁ ହ୍ୟାଣ୍ଡେଲ୍ କରିବାର ଅଛି। ତ this is taught in the process of କ'ଣ? ଟ୍ରେନିଂ। କ'ଣ ଡେଭଲପମେଣ୍ଟରେ କ'ଣ ହୁଏ ନା development is enhancing specific skill and knowledge to the executive. ଯେମିତି ଯାହା କହିଲି, କମ୍ପିଟେନ୍ସି ବଢ଼ାଇବା, ଆଉ କ'ଣ ଆମର ଡିସିସନ୍ ମେକିଂ କରିବା କେମିତି, ବିଭିନ୍ନ ପ୍ରକାର ଅଲ୍ଟରନେଟିଭ୍ ଅଛି ଆମ ପାଖରେ, ବେଷ୍ଟ ଅଲ୍ଟରନେଟିଭ୍କୁ କେମିତି ଚୁଜ୍ କରିବା, ଯାହାଦ୍ୱାରା କି କ'ଣ ନା ସୁଇଟେବୁଲ୍ ମାନେ କ'ଣ ଆଉଟପୁଟ୍ ଆସିବ, ଠିକ୍ ଅଛି, ଯାହାଦ୍ୱାରା କି ଆମ କମ୍ପାନୀ ପାଇଁ କଣ୍ଟ୍ରିବ୍ୟୁସନ୍ ବେଟର୍ ହେଇପାରିବ। ତ ଏଇଟା କ'ଣ କେଉଁଠି ଶିଖାଯାଏ ନା ଡେଭଲପମେଣ୍ଟରେ ଶିଖାଯାଏ, ଠିକ୍ ଅଛି। ଏଇଟା କ'ଣ? ତାପରେ କ'ଣ ଚେଞ୍ଜେସ୍? ଚେଞ୍ଜେସ୍ କ'ଣ ନା skills level is change through training. ମାନେ ଆଗରୁ ଗୋଟେ ଲୋକ କେମିତି ମେସିନ୍ ଚଲାଉଥିଲା, ତ ଏବେ ଇନୋଭେଟିଭ୍ ଟେକ୍ନିକ୍ ଦ୍ୱାରା ତାକୁ କେମିତି ସେ ହ୍ୟାଣ୍ଡେଲ୍ କରିବ, ହଁ, ଇନ୍ ଏ ନ୍ୟୁ we, ସେଇଟା କେଉଁଠି ଶିଖାଯାଏ ନା ଟ୍ରେନିଂରେ ଶିଖାଯାଏ, ଠିକ୍ ଅଛି। ସେମାନେ ପ୍ରଥମେ ହାତରେ ଚଲାଉଥିଲେ, ଏବେ କ'ଣ ମେସିନ୍ରେ କେମିତି ଥ୍ରୁ ମେକାନିକ୍, ଠିକ୍ ଅଛି, ରୋବୋଟିକାଲି ଇନୋଭେଟିଭ୍ ହୁଏ ଯାହା କହିବାକୁ ଗଲେ, ଠିକ୍ ଅଛି। କେମିତି ମେସିନ୍ ଚଲାଯିବ ସେଇଟା ଶିଖାଯାଏ ଟ୍ରେନିଂରେ। ବଟ୍ ଏଠି ବିହେଭିଅର୍ ଚେଞ୍ଜ କରାଯାଏ, ଠିକ୍ ଅଛି। କାହା ଏଠି ଡେଭଲପମେଣ୍ଟରେ। ଡେଭଲପମେଣ୍ଟ ହେଲେ କ'ଣ ହୁଏ ନା ଥିଙ୍କିଂରେ ପରିବର୍ତ୍ତନ ଆସେ। ମୁଁ କେମିତି ଲିଡ଼୍ କରୁଥିଲି, ମୋ ଲିଡ଼ରସିପ୍ କ୍ୱାଲିଟି ବଢ଼େ, ଠିକ୍ ଅଛି। ମୋର କ'ଣ ମାନେ ପୋଜିସନ୍ର ଚେଞ୍ଜ ଆସେ, ମୋର ମେଣ୍ଟାଲର ରିଭଲ୍ୟୁସନ୍, ମେଣ୍ଟାଲ ରିଭଲ୍ୟୁସନ୍ ହୁଏ ଏଠି, ଠିକ୍ ଅଛି। ତ ସେ ବେଟର୍ ଡିସିସନ୍ ମେକିଂ ସ୍କିଲ୍ସ ତା ଭିତରେ ଡେଭଲପ୍ ହୁଏ। ତ ଏଇଟା ଆମେ କ'ଣ ଶିଖିବା ନା ଡେଭଲପମେଣ୍ଟରେ ଶିଖିବା, ଠିକ୍ ଅଛି। ଫୋକସ୍ କ'ଣ ନା training is a narrower concept focus on particular job. ଯେଉଁ ଜବ୍ ଯାହା କହିଲି, ମେସିନ୍ ଚଲାଇବା, ସୁଇପର୍ ପାଇଁ, ତ ଏଇଟା ପାର୍ଟିକୁଲାର ଜବ୍ ଓରିଏଣ୍ଟେଡ଼। ଡେଭଲପମେଣ୍ଟ କ'ଣ ନା broader concept focus on personality development. ସେ କେମିତି ତା ପର୍ସନାଲିଟିରେ ଡେଭଲପ୍ ହେବ, ଗ୍ରୋଥ୍ ହେବ, ଠିକ୍ ଅଛି, ଯାହାଦ୍ୱାରା କି ସେ ବେଟର୍ ଇଣ୍ଡିଭିଜୁଆଲ୍ ହେଇକି ତାର ଆଉଟକମ୍ ଆସିବ, ଠିକ୍ ଅଛି। ଯେହେତୁ ସେ ଆମ କମ୍ପାନୀକୁ ବେଟର୍ ଆଉଟପୁଟ୍ ଦେଇପାରିବ, ଠିକ୍ ଅଛି। ସେଇଟା ଆମେ କେଉଁଠି ଶିଖିଥାଉ ନା ଆମର ଡେଭଲପମେଣ୍ଟରେ। Training is improving job related competency. ମାନେ ଜବ୍, ଯେଉଁ ଜବ୍ କରୁଛେ ସେଇ ଜବ୍ର ତାର ସ୍କିଲ୍ସ ବା କମ୍ପିଟେନ୍ସି, ଏଫିସିଏନ୍ସି ବଢ଼ାଇବା। କିନ୍ତୁ ଡେଭଲପମେଣ୍ଟର ଓଭରଅଲ୍ ଜିନିଷ ଦେଖାଯିବ। ସେଠି ଆଟିଟ୍ୟୁଡ଼ ବଢ଼ିବ, ସେଠି ସ୍କିଲ୍ସ ବଢ଼ିବ, ସେଠି ନଲେଜ ବଢ଼ାଯିବ। ବୁଝି ହେଉଛି କ'ଣ କହୁଛି? ତ ସେଇ ଜିନିଷ ଗୁଡ଼ାକୁ ଆମେ କ'ଣ କରିବା? ସେଇ ଜିନିଷ ଗୁଡ଼ା ଆମେ ଡେଭଲପମେଣ୍ଟରେ ପଢ଼ିବା, ଠିକ୍ ଅଛି। ନେକ୍ସଟ କ'ଣ ନା training refers to only instruction in technical and mechanical operation. ଯାହା କହିଲି ମୁଁ, ଓନ୍ଲି ଟେକ୍ନିକାଲ ଆଣ୍ଡ ମେକାନିକାଲ। ମାନେ ମେକାନିକାଲ ମାନେ କ'ଣ? ମେସିନ୍ ଚଲେଇବା, ଠିକ୍ ଅଛି। କେମିତି ମେସିନ୍ ଚଲାଯିବ, ମେସିନ୍କୁ ଅପରେଟ୍ କରାଯିବ, ବ୍ରେକ୍ ଡାଉନ୍ ହେଲେ କେମିତି ତାକୁ ହ୍ୟାଣ୍ଡେଲ୍ କରାଯିବ। This is ମାନେ କ'ଣ ଶିଖାଯାଏ ନା ଟ୍ରେନିଂରେ ଶିଖାଯାଇଥାଏ। କିନ୍ତୁ ଡେଭଲପମେଣ୍ଟ କ'ଣ କରାଯାଏ ନା philosophical, theoretical and educational concept. ଏଟାକୁ କ'ଣ ନା ଏଇଟା ବ୍ରଡର କନସେପ୍ଟ। ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ମାନଙ୍କ ପାଇଁ, ମ୍ୟାନେଜର କ୍ଲାସ୍ ପିପୁଲ୍, ତାଙ୍କର ଏଜୁକେସନ୍ ଲେଭେଲ୍ କେମିତି ବଢ଼ାଯିବ। Theoretical concept means decision making process କେମିତି, how to take efficient decision, ଠିକ୍ ଅଛି, ଯାହାଦ୍ୱାରା କି କ'ଣ ନା ଆମ କମ୍ପାନୀରେ ପ୍ରଡକ୍ଟିଭିଟି ବଢ଼ିବ କମ୍ପାନୀର, ଠିକ୍ ଅଛି। ଆଉ ଆମେ କମ୍ପିଟିଟରମାନଙ୍କ ସହିତ ତ ଭଲ ଭାବରେ କ'ଣ ଖାପ ଖୁଆଇ ଚଳିପାରିବା, ଆଉ ତାଙ୍କର ଫିଲୋସଫିକାଲି ଗ୍ରୋଥ୍ ହୁଏ, ଠିକ୍ ଅଛି, ମେଣ୍ଟାଲ ରିଭଲ୍ୟୁସନ୍ ଆସେ। ତ ଏଇଟା କେଉଁଠି ଶିଖାଯାଏ ନା ଡେଭଲପମେଣ୍ଟରେ ଶିଖାଯାଏ। ବୁଝିହେଉଛି କ'ଣ କହୁଛି? ଏଇଟା ହେଉଛି କ'ଣ? ଟ୍ରେନିଂ ହେଉଛି ବ୍ଲୁ କଲର୍, ମାନେ ଯେଉଁ ବ୍ଲୁ କଲର୍ ଏମ୍ପ୍ଲୟିକୁ ଦିଆଯାଏ। ଏଇଟା ହେଉଛି କ'ଣ ନା ଏଇଟା ହ୍ୱାଇଟ୍ କଲର୍ ଏମ୍ପ୍ଲୟିକୁ ଦିଆଯାଏ। ଏଇଟା ମାନେ ହ୍ୱାଇଟ୍ କଲର୍ ମାନେ କ'ଣ ନା ମ୍ୟାନେଜର କ୍ଲାସ୍ ପିପଲ୍, ଠିକ୍ ଅଛି। ଏଇଟା କ'ଣ ନା ଏଠି ଏମ୍ପ୍ଲୟି କ୍ଲାସ୍, ଠିକ୍ ଅଛି, ଲୋୟର ଲେଭେଲ୍ ଲୋକମାନଙ୍କୁ ଦିଆଯାଏ ଅର୍ଗାନାଇଜେସନାଲ ଟ୍ରେନିଂ। ବୁଝିହେଉଛି କ'ଣ କହୁଛି? ତ ଆଜିକା ପାଇଁ ଏତିକି। Thank you so much.